ଭଲ ଲାଗିଲା?
ଖୁସି ହେଇଲି, ଖୁସି ହେଇଲି, ବାପରେ, ଖୁସି ହେଇଲି।
Friends, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ତ ଏବେ ହିଁ ଗୋଟେ ଭିଡ଼ିଓ ମୁଁ ଏଣ୍ଡ କରିଛି। ତ ସେଇଥିରେ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ କେମିତି କ'ଣ ସବୁ ଦିନରୁ ଏପର୍ଯ୍ୟନ୍ତ, ଇଭିନିଂ ପର୍ଯ୍ୟନ୍ତ ସବୁର ଭିଡ଼ିଓ, ସବୁ ଅପଡେଟ୍ ତା ଭିତରେ ଅଛି। ଏବେ ମୁଁ କେମିତି କ'ଣ ସଜେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍ ଖାଲି ଆଉ ଟିକେ ବେଲୁନ ଫୁଙ୍କିବି ବାସ୍। ଚାଲ ଦେଖନ୍ତୁ। ତ ଜୁଗାଡୁ ବାଲା ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ ହଉଛି ଏଠି। ତ ଏଇଗୁଡାକ ତ ଆପଣମାନେ ଦେଖିଥିବେ। ତ ଏଠି ଗୋଟେ ଫଟୋ ଆମର ଲାଗିଛି, ଫ୍ରେମଟା ବଡ ହେଇଯାଇଛି। ଆଉ ଏଇଟା ତ, ଏଗୁଡାକ ତ ଆପଣମାନେ ଦେଖିଛନ୍ତି ଥିଲା। ବାସ୍ ଖାଲି ମୁଁ ଟିକେ ଏଠି ଲିଚୁ ଲଗେଇ ଦେଇଛି ଆଉ ଟିକେ ବେଲୁନରେ ସଜେଇଦେବି। ତ ମୁଁ ଆପଣମାନଙ୍କୁ ଫାଇନାଲ ଲୁକ୍ଟା ଦେଖେଇ ଦଉଛି। ଦେଖନ୍ତୁ, ଏମିତି କିଛି ଦେଖାହଉଛି ଇଏ। ତ ବେଲୁନଟା ଫୁଙ୍କିକି ଲଗେଇବି ଆଉ କେକ୍ଟା ଆଣିକି ରଖିବି ବାସ୍। ତ ଏତିକି ପ୍ରିପାରେସନ ସରିଛି। ଆଉ ବେଲୁନ ଟିକେ ଫୁଙ୍କିକି ଲଗେଇବି, ଆଉ ଟିକେ ପରେ ଫୁଙ୍କିକି ଲଗେଇବି। 8ଟା ଏମିତିରେ ଫୁଙ୍କିବି, ଲଗେଇବି। ତ ଦେଖନ୍ତୁ କଣ କଣ ସବୁ ହଉଛି ଆଉ ରାତିରେ କଣ ସ୍ପେଶିଆଲ ବନଉଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବେଲୁନ ବି ଲଗେଇ ଦେଇଛି। ତ ଅଳ୍ପ ବେଲୁନ ଥିଲା, ତ ତାକୁ ମୁଁ ଏମିତି ଲଗେଇ ଦେଇଛି ଦିଟା ସାଇଡ୍ରେ, ତିନିଟା ତିନିଟା ଆଉ ତିନିଟା ସେଠି। କାହିଁକିନା ଏଟା ହଜବେଣ୍ଡଙ୍କ ବର୍ଥଡେରେ ମୁଁ ଆଣିଥିଲି, ତ ଏତିକି ବାସ୍ ବଞ୍ଚିଥିଲା। ଆଜି ମୁଁ କିଛି ବି ଏମିତି କିଛି ବି କିଣିନି, ସବୁ ଯୁଗାଡୁ ଯୁଗାଡୁ ବାଲା ହେଇଯାଇଛି। ସବୁ ଘରେ ଥିଲା, ସେଗୁଡାରେ ସବୁ ହେଇଛି। ତ ମୁଁ ଆପଣମାନଙ୍କୁ ଲିଚୁ ଲାଇଟ୍ ଅନ୍ କରିକି ଦେଖେଇ ଦଉଛି। ତ କେମିତି ଲାଗୁଛି କହିବେ। I love you କେମିତି ଲେଖା ହେଇଛି ଦେଖିଲେ ନା? ତ ବାସ୍ ମୁଁ ଯେତିକି ପାରିଛି ସେତିକି କରିଛି। ତାଙ୍କୁ ଟିକେ ସ୍ପେଶିଆଲ ଫିଲ୍ କରିବା ପାଇଁ କରିଛି। ଆଉ ଯୁଗାଡୁ ଯୁଗାଡୁରେ ଯେତିକି ହେଇଛି, ମୁଁ କାହିଁକିନା ବାହାରକୁ ବି ଯାଇନି, କିଛି ଆଣିନି, କିଛି ନାହିଁ, ଯାହା ଯେମିତି କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଆପଣ ଏମିତି କାହା ପାଇଁ ସ୍ପେଶିଆଲ ବନେଇବା ପାଇଁ କରୁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି କହିବେ। Bye bye friends. Husband ଆସିବା ଭିତରେ ମୁଁ ଯାଉଛି ଏଇନା ରାତିର ଡିନର ପାଇଁ ପ୍ରିପାରେସନଟା କରିଦେଇଥିଲି, କାହିଁକିନା ସେଲିବ୍ରେସନ ପରେ ଆଉ ଟିକେ ଏତେ ଇଚ୍ଛା ହବନି। ତ ତା ଆଗରୁ ଟିକେ ପ୍ରି ପ୍ଲାନ୍ କରିଦେଇଥିଲେ ବାସ୍ ଖାଲି କଛୁଲି ହଲେଇ ଦିଅ, ରହିଯା। ତ ଚାଲନ୍ତୁ, ମୁଁ କ'ଣ ବନଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ବନେଇବି। ତ ତା ପାଇଁ ମୁଁ ନେଇଯାଉଛି କିଛି ମଟର। ମଟର ନେଇଗଲି, ଅଳ୍ପ ନେବି ଫୁଲକୋବି, ଆର ଟିକେ ନେବି ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ନବା ରୋଜନା। ତ ମୁଁ ଜାଣିନି ସବୁଆଡେ ରୋଜନା ମିଳେ କି ନାହିଁ, ବଟ୍ ଆମର ଏପଟେ ମିଳେ। ତ ମୁଁ ଭାବୁଛି କି ଗ୍ରୋସରୀ ସପ୍ରେ ସମସ୍ତଙ୍କର ମିଳିଯାଉଥିବ। ତ ଆପଣମାନେ ଥରେ ଗ୍ରୋସରୀ ସପ୍ରେ ପଚାରନ୍ତୁ ଆଉ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ମସ୍ତ ଲାଗିବ। ତ ଚାଲନ୍ତୁ, ମୁଁ ଏରା ସବୁ କାଟି ସାରୁଛି, ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ରୋଜନାଟାକୁ ସିଝେଇ ଦେଇଛି। ତ ଏଠି ମୁଁ ଟିକେ ଫୁଲକୋବି, କଞ୍ଚା ଲଙ୍କା ନେଇଯାଇଛି। ଏଠି ଗ୍ରୀନ୍ ପିସ୍, ମଟର ନେଇଯାଇଛି। ଆଉ ଏଠି ଗାଜର, ପିଆଜ, ଅଦା ରସୁଣ ଛେଚା, ଧନିଆ ପତ୍ର ସବୁ ନେଇଯାଇଛି, ରେଡ଼ି ହେଇଯାଇଛି। ଏତିକି ସବୁ ଲାଗିବ। ତା ବାଦେ ଆମକୁ ଲୁଣ ଆଉ ମୁଁ ଚିକେନ ମସଲା ୟୁଜ୍ କରିବି ଆଉ ଭାତ, ଏତିକିରେ ଆମେ ବନେଇବା ୟାକୁ। ତ ଆପଣମାନେ ଆ ଭିତରୁ ଯୋଉଟା ଚାହିଁଲେ ବି ସ୍କିପ୍ କରିପାରିବେ।
ବଟ୍ ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କାଟା ନିହାତି ରଖନ୍ତୁ। ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଏତିକି ନିହାତି ରଖନ୍ତୁ। ତା ବାଦେ ଆପଣ ଆପଣଙ୍କ ହିସାବରେ ଆଡ୍ କରନ୍ତୁ। ତ ହେ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟିକେ ହାଲକା ଫୁଲକା ରେଡି ହେଇଯାଇଛି। ଆଉ ଏଠି ମୁଁ ଆସିକି ଯେହେତୁ ଲେଟ୍ ହେଲାଣି ହଜବେଣ୍ଡ ଆସିବାରେ, ତ ମୁଁ ସେଥିପାଇଁ ଏଠି ଫ୍ରାଏଡ୍ ରାଇସ୍ଟା ବନେଇ ଦଉଛି। ତ ସେଥିରେ ମୁଁ ଟିକେ ଫାଷ୍ଟ ତେଲ ଦେଇ ଦେଇଥିଲି। ତେଲ ଟିକେ ଗରମ ହେଲା ପରେ ମୁଁ ପିଆଜ ଦେଇଦେଲି। ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଫ୍ରାଏ କରିଦେଲି। ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରିଛି ଆଉ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେଲି ତାକୁ। ତାପରେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଲା ପରେ, ତାକୁ ଟିକେ ଭାଜିଲା ପରେ ମୁଁ ସବୁ ଭେଜିଟେବଲ ଦେଇଦେଲି, ଯେମିତିକି ମଟର, ଫୁଲକୋବି, ଗାଜର ସବୁ ଦେଇଦେଇଛି। ସବୁକୁ ଦେଇକି ଟିକେ ଲୁଣ ଦେଇଦେଇଛି। ତାକୁ ଏବେ ଭଲସେ ଟିକେ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ଇଏ କୁକ୍ ନ ହେଇଯାଇଛି। ମଟର, ଫୁଲକୋବି ଆଉ ଗାଜର କୁକ୍ ହେଇଗଲା ପରେ ତାପରେ ଆମେ ଏଇ ରୋଜନାକୁ ଆଡ୍ କରିବା। ତ ଯେହେତୁ ରୋଜନା କୁକ୍ ହେଇଯାଇଛି, ତ ତାକୁ ଖାଲି ଜଷ୍ଟ ଟିକେ ଫ୍ରାଏ କରିବା କଥା। ତ ତେଣୁକରି ତାକୁ ଭଲସେ କୁକ୍ କରିବା। ତ ଏଠି ଦେଖନ୍ତୁ, ସବୁ ଭେଜିଟେବଲ ଗୁଡାକ ଫ୍ରାଏ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ନା, କଲରଫୁଲ ପୁରା। ତ ଏଥିରେ ମୁଁ ଏବେ ସେଇ ରୋଜନାକୁ ଆଡ୍ କରିଦେବି। ରୋଜନାକୁ ଆଡ୍ କରିକି ଆମେ ତାକୁ ଟିକେ ସମୟ ଫ୍ରାଏ କରିଦେବା। ତ ଇଏ ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଯୋଉ ବନେଇକି ରଖିଛେ ଭାତକୁ ଦେବା। ତ ମୁଁ ଏଠି ଆମ ଘରର ନର୍ମାଲ ଯୋଉ ଚାଉଳ ଆମେ ଖାଉ, ସେ ଚାଉଳ ୟୁଜ୍ କରୁଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ବାସୁମତୀ ଚାଉଳ ୟୁଜ୍ କଲେ ବି ସେ ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ଟେଷ୍ଟରେ କିଛି ବି ଫରକ ଦେଖାଯିବ ନାହିଁ। ତ ଏଠି ଭାତକୁ ଦେଖିକି ଟିକେ ଲୁଣ ଦେଇଦେବା। ଦେଖିକି ଭେଜିଟେବଲରେ ଆମର ଲୁଣ ଅଛି। ତ ଏବେ ୟାକୁ ଭଲସେ ମିକ୍ସ କରିବା। ତ ଏଠି ମୁଁ ଟିକେ ୟୁଜ୍ କରିବି ଚିକେନ ମସଲା। ତ ଚିକେନ ମସଲା ଦେଇକି ଆମେ ୟାକୁ ଭଲସେ ଘାଣ୍ଟିବା। ହାଲକାରେ ମିକ୍ସ କରିବେ, ନହେଲେ ପୁରା ପିଚ ପିଚା ହେଇଯିବ। ତ ଏଠି ମୁଁ ମିକ୍ସ କରିଦେଇଛି। କେମିତି ଦେଖାଯାଉଛି, କେତେ ସୁନ୍ଦର ନା, ପୁରା କଲରଫୁଲ ଦେଖାଯାଉଛି। ତ ତା ଉପରେ ମୁଁ ଟିକେ ଏଠି ଧନିଆ ପତ୍ର ଆଡ୍ କରିଦେବି। ଆପଣଙ୍କୁ ଯଦି ଧନିଆ ପତ୍ରର ଫ୍ଲେଭର ଇଚ୍ଛା ନାହିଁ, ଦେନ୍ ସ୍କିପ୍ ବି କରିପାରିବେ। ତ ଇଏ ରେଡି। ତାକୁ ବନ୍ଦ କରିଦେବି, ଘୋଡ଼େଇ ଦେବି। ହଜବେଣ୍ଡ ଆସିଲେ ସର୍ଭ କରିବା। ତ ମହାଶୟ ଆସିଯାଇଛନ୍ତି, ଏଇନା ସେ ଟିକେ ଫ୍ରେଶ ହେବେ।
ତ ଇଏ ରହିଲା ଆମର ଫାଇନାଲ୍ ଡେକୋରେସନ୍। ତ ଇଏ ଦେଖନ୍ତୁ କେକ୍, ୟମି ୟମି କେକ୍। ଆଉ ଏଠି ମୁଁ ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇଛି। ଆଉ ଇଏ ତ ରହିଲା ଆମର ଡେକୋରେସନ୍। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ।
ସରପ୍ରାଇଜ ଦବା, ଭାଲେଣ୍ଟାଇନ୍ ସରପ୍ରାଇଜ।
वैलेंटाइन सरप्राइज क्या है?
ଆସ।
ଲିଚୁ ମାଳ, ବେଲୁନ, କଣ ଏଇଟା? ଏ ଆର କେକ୍, ଆମ କେକ୍। ଫୁଲ କୋଉଠୁ ହେଲା? ଗ୍ରୀନ ଫୁଲ ବେଶୀ। ଆହୁରି ସେ ଦୀପ ଲଗା ହେଇଛି। ଏ I love you.
ଭଲ ଲାଗିଲା?
ଖୁସି ହେଇଲି, ଖୁସି ହେଇଲି, ବାପରେ, ଖୁସି ହେଇଲି। ଫଟୋଟା କିନ୍ତୁ ଖାଇଛି।
ସେ ଆକ୍ଚୁଆଲି ମୁଁ
ଲିଚୁ ମାଳା। ଏବେ କେମିତି ଶୋଇବା ଆମେ?
ତ ଇଏ ଥିଲା ଛୋଟ ଡେକୋରେସନ ତମକୁ ଖୁସି କରିବା ପାଇଁ।
ବହୁତ ଖୁସି।
ତ ଚାଲ, କେକ୍ କାଟ।
ଖଣ୍ଡ ପନିର।
ଇଏ ରହିଲା ଆମର ପନିକି। ତ ଇଏ ରହିଲା ମୋର କେକ୍, ସିମ୍ପଲ ସା କେକ୍। ମୁଁ ତମ ପାଇଁ ଏତେ ବଡ ବଡ ଦୋକାନରୁ ବଡ ବଡ କେକ୍ ଆଣିପାରିଲାନି ଧନ।
ଭିଡ଼ିଓ କଲ୍ କରୁନୁ, ଦେଖିବା ପାରୁ।
Happy Valentine Day to you.